ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1, ଘରେ କେବେ ବି ଦେବୀ ଦେବତାଙ୍କ ଭାଙ୍ଗିଥିବା କିମ୍ବା ଫାଟିଥିବା ମୂର୍ତ୍ତି ଅଥବା ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ହାନି ହୋଇଥାଏ, ତେଣୁ ନଦୀରେ ପ୍ରବାହିତ କରିଦେବା ଉଚିତ। ନମ୍ବର 2, ଘରର ଛାତ ଉପରେ କେବେ ବି ଅଦରକାରୀ ଜିନିଷ ଗଦା କରି ରଖିବା ଉଚିତ ନୁହେଁ କିମ୍ବା ଅଳିଆ ଆବର୍ଜନା କରିବା ଅନୁଚିତ। ଏହାଦ୍ୱାରା ପିତୃଦୋଷ ଦେଖାଦେବା ସହିତ ଅର୍ଥ ଅଭାବ ହେବାର ସମ୍ଭାବନା ରହିଥାଏ। ନମ୍ବର 3, ଘରେ କେବେ ବି ଭାଙ୍ଗିଥିବା ଜିନିଷ କିମ୍ବା ଅଦରକାରୀ ଜିନିଷ ଏବଂ ଭଙ୍ଗା କାଚ ଜିନିଷ ଇତ୍ୟାଦି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖା ଦେଇଥାଏ। ନମ୍ବର 4, ଘରେ କେବେ ବି ପଇସା ରଖୁଥିବା ଆଲମାରି କିମ୍ବା ବାକ୍ସ ଭଙ୍ଗା ଦଦରା ହେବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଅଶୁଭ ହେବା ସହିତ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ନମ୍ବର 5, ଘରେ ବୁଢ଼ିଆଣୀ ବସା ହୋଇଥିଲେ ତୁରନ୍ତ ସଫା କରିବା ଉଚିତ। ଏହା ଅଶୁଭ ହେବା ସହିତ ବାସ୍ତୁଦୋଷ ଦେଖା ଦେଇଥାଏ ଏବଂ ଖରାପ ସମୟ ଆସିବାର ସମ୍ଭାବନା ଥାଏ। ନମ୍ବର 6, ଘରେ ଯଦି ଭଙ୍ଗା ଚେୟାର ଟେବୁଲ ରହିଥାଏ, ତେବେ ତୁରନ୍ତ ହଟାଇ ଦେବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ନମ୍ବର 7, ଘରେ କେବେ ବି ବନ୍ଦ ହୋଇ ପଡ଼ିଥିବା ଘଡ଼ି ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ତୁରନ୍ତ ହଟାଇ ଦେବା ଉଚିତ। ଏହାଦ୍ୱାରା ପ୍ରଗତି ଅଟକିଥାଏ। ନମ୍ବର 8, ଘରେ ଯଦି ମହିଳାମାନେ ଝାଡ଼ୁ ପୋଛା ଲଗାଉଥାନ୍ତି, ତେବେ ଦିନ 12ଟା ପୂର୍ବରୁ କରିବା ଉଚିତ ଏବଂ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା ଲଗାଇବା ଦ୍ୱାରା ଘରେ ଦରିଦ୍ରତା ଦେଖା ଦେଇଥାଏ। ନମ୍ବର 9, ମହିଳାମାନେ ସ୍ନାନ କରିବା ପରେ ରୋଷେଇ ଘରେ ପ୍ରବେଶ କରିବା ଉଚିତ। ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 10, ଘରର ମହିଳାମାନେ କେବେ ବି ଡେରିରେ ସ୍ନାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ନମ୍ବର 11, ମହିଳାମାନେ ଘରେ ଠାକୁର ପୂଜା କରିବା ପୂର୍ବରୁ ଖାଦ୍ୟ ଖାଇବା ଉଚିତ ନୁହେଁ ଏବଂ ପୂଜା ପରେ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 12, ଯେଉଁ ଘରେ ମହିଳାମାନେ କ୍ରୋଧିତ ହୋଇଥାନ୍ତି କିମ୍ବା ଯେଉଁ ଘରେ ମହିଳାମାନେ ଖୁସିରେ ରହି ନଥାନ୍ତି, ସେଠାରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହୋଇନଥାଏ। ନମ୍ବର 13, ଘରେ ପଇସା ରଖୁଥିବା ସ୍ଥାନରେ କମ୍ ଲାଇଟ୍ ଲଗାଇବା ଉଚିତ। ଅଧିକ ମାତ୍ରାରେ ଆଲୋକିତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଦେଖା ଦେଇଥାଏ। ନମ୍ବର 14, ଘରେ ପଇସା ରଖୁଥିବା ସ୍ଥାନରେ, ମନେ ରଖନ୍ତୁ, ଘରେ ପଇସା ରଖୁଥିବା ସ୍ଥାନର ସମ୍ମୁଖରେ ଦର୍ପଣ ଲଗାଇବା ଉଚିତ, ଯେପରି ତା'ର ପ୍ରତିବିମ୍ବ ଦେଖାଯିବ। ଏହା ଶୁଭ ହୋଇଥାଏ ଏବଂ ଅର୍ଥ ବୃଦ୍ଧି ହେବାର ସମ୍ଭାବନା ଦେଖା ଦେଇଥାଏ। ନମ୍ବର 15, ଘର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ଅର୍ଥାତ୍ ନୈଋତ୍ୟ କୋଣରେ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ଦାରିଦ୍ରତା କମ୍ ହେବା ସହିତ ଧନର ଅଭାବ ଦୂର ହୋଇଥାଏ। ନମ୍ବର 16, ଘରେ ଖାଦ୍ୟ ଖାଇବା ପୂର୍ବରୁ ଗାଈ କିମ୍ବା କୁକୁରକୁ ରୁଟି ଖଣ୍ଡିଏ ରଖିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ କେବେ ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ନମ୍ବର 17, ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ନମ୍ବର 18, ପ୍ରତ୍ୟେକ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଘରେ ଶ୍ରୀ ସୂକ୍ତ ପାଠ କରିବା ସହିତ ହୋମ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 19, ଶନିବାର ଦିନ ଶୋଇବା ଖଟ ତଳେ ସୋରିଷ ତେଲ ରଖି ତା ପରଦିନ ବିରି ଡାଲିରେ ମିଶାଇ ଗୁଳଗୁଳା ତିଆରି କରି କୁକୁରକୁ ଖାଇବାକୁ ଦେବା ଦ୍ୱାରା ଶୁଭ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 20, ଡିମ୍ବିରି ଗଛର ଚେରକୁ କପଡ଼ାରେ ଗୁଡ଼ାଇ ଡେଉଁରିଆରେ ଭର୍ତ୍ତି କରି ବେକରେ ପିନ୍ଧିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଆର୍ଥିକ ସମ୍ପନ୍ନତା ପ୍ରାପ୍ତ ହୋଇଥାଏ। ନମ୍ବର 21, ଘରେ ପଇସା ରଖୁଥିବା ସ୍ଥାନରେ 9ଟି କଉଡ଼ି ରଖିବା ସହିତ ଗୋଟିଏ ତମ୍ବା ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ଆର୍ଥିକ ସମ୍ପନ୍ନତା ଦେଖା ଦେଇଥାଏ। ନମ୍ବର 22, ନିୟମିତ ଭାବରେ କଦଳୀ ଗଛ ମୂଳରେ ଜଳ ଅର୍ପଣ କରିବା ସହିତ ଘିଅ ଦୀପ ପ୍ରଜ୍ୱଳିତ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 23, ଘରେ କେବେ ବି ଶିଉଳି ଲାଗିବା ଉଚିତ ନୁହେଁ। ନିୟମିତ ଭାବରେ ସଫା କରିବା ଉଚିତ। ଏହା ଅଶୁଭ ହୋଇଥାଏ ଏବଂ କୌଣସି ପ୍ରକାର ଦୁର୍ଗନ୍ଧ ହେଲେ ଘରେ ଦାରିଦ୍ରତା ବାସ ହୋଇଥାଏ। ନମ୍ବର 24, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ବି ବାଲ ରଖିବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ପାନିଆରେ ମୁଣ୍ଡ କୁଣ୍ଡାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଦେଖା ଦେଇଥାଏ। ନମ୍ବର 25, କୌଣସି ଲୋକଙ୍କ ଶବଯାତ୍ରାରେ ଯିବା ସମୟରେ କେବେ ବି ଶ୍ମଶାନ ଭୂମିରେ ହସିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖାଦେବାର କାରଣ ହୋଇଥାଏ। ନମ୍ବର 26, ରବିବାର ଦିନ ସକାଳୁ ସୋରିଷ ପତ୍ରକୁ ଜଳରେ ପକାଇବା ପରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ କରି ସେହି ଜଳରେ ସ୍ନାନ କରିବା ଦ୍ୱାରା ସବୁଦିନ ପାଇଁ ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 27, ପ୍ରତ୍ୟେକ ଦିନ ଶ୍ରଦ୍ଧାପୂର୍ବକ ରାମ ଚୌପାଇ ଜପ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଦାରିଦ୍ରତା ସବୁଦିନ ପାଇଁ ଦୂର ହୋଇଥାଏ। ନମ୍ବର 28, ରବିବାର ଦିନ ସକାଳ ସମୟରେ ଅଲଗା ଅଲଗା ଛୋଟ ପାତ୍ରରେ ସୋରିଷ, କଳା ଖସା, ଗୋଟା ଧନିଆ ଏବଂ ସମୁଦ୍ର ଲୁଣ ବ୍ୟବସାୟ ସ୍ଥଳରେ ରଖିବା ଦ୍ୱାରା ଗ୍ରାହକ ବୃଦ୍ଧି ହେବା ସହିତ ବ୍ୟବସାୟ ବୃଦ୍ଧି ହୋଇଥାଏ। ନମ୍ବର 29, ପରିବାର ଲୋକମାନେ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ନିଜ ଭିତରେ ଉତ୍ତମ ସମ୍ପର୍କ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 30, ଏକାଦଶୀ ଏବଂ ପୂର୍ଣ୍ଣମୀ ଦିନ ଗୋମାତାଙ୍କ ସେବା କରିବା ସହିତ ବ୍ରାହ୍ମଣ ଲୋକଙ୍କୁ ଭୋଜନ ପ୍ରଦାନ କରିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 31, ରବିବାର ଏବଂ ଗୁରୁବାର ଦିନ ଗହମ ଦାନ କରିବା ସହିତ ଶୁକ୍ରବାର ଦିନ ଦହି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 32, ଯଦି କୌଣସି କରଜ କିମ୍ବା ଧାର ଉଧାର କରିଥାନ୍ତି, ତେବେ ଶୁଝିବା ବେଳେ କେବଳ ମଙ୍ଗଳବାର ଦିନ ପରିଶୋଧ କରିବା ଉଚିତ। ଏହାଦ୍ୱାରା କରଜ ଶୀଘ୍ର ସମାପ୍ତ ହୋଇଥାଏ। ନମ୍ବର 33, ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଏବଂ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ନମ୍ବର 34, ଅଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଘରର ଐଶାନ୍ୟ କୋଣରେ ଘିଅ ଦୀପରେ କେଶର ପକାଇ ଜାଳିବା ଦ୍ୱାରା ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହୋଇଥାଏ। ନମ୍ବର 35, ଶୁକ୍ରବାର ଦିନ ଗୋଟିଏ ପଦ୍ମଫୁଲ ଆଣି ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଉଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତିରେ ସୁଧାର ଆସିଥାଏ। ନମ୍ବର 36, ବାସ୍ତୁଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ସକାଳୁ ଧଳା ବସ୍ତ୍ର ପିନ୍ଧି ଲକ୍ଷ୍ମୀଙ୍କୁ ପଦ୍ମଫୁଲ ଅର୍ପଣ କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ। ନମ୍ବର 37, ଯଦି ଘରେ ଶୁକ୍ରବାର ଦିନ ଶ୍ରୀ ସ୍ତୋତ୍ର କିମ୍ବା ଲକ୍ଷ୍ମୀ ସ୍ତୋତ୍ର ପାଠ କରାଯାଏ, ତେବେ ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ନମ୍ବର 38, ଘରେ ବେକାର ପଡ଼ିଥିବା ଜିନିଷ ରଖିବା ଉଚିତ ନୁହେଁ କିମ୍ବା ବନ୍ଦ ହୋଇ ପଡ଼ିଥିବା ବିଦ୍ୟୁତ ଉପକରଣ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ।
ନମ୍ବର 39, ଘର ପୋଛା ଲଗାଇବା ସମୟରେ ପାଣିରେ ଅଳ୍ପ ଲୁଣ ପକାଇ ପୋଛା ଲଗାଇବା ଦ୍ୱାରା ଶୁଭତ୍ୱ ବୃଦ୍ଧି ହୋଇଥାଏ। ନମ୍ବର 40, ଘରର ମୁଖ୍ୟଦ୍ୱାର ସାମ୍ନାରେ ଜୋତା ଚପଲ ରଖିବା ଅନୁଚିତ। ଏହାଦ୍ୱାରା ଅଶୁଭତ୍ୱ ଦେଖାଦେଇଥାଏ। ଆଜିର ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆସନ୍ତାକାଲି ଆସିବ, ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ତ ରହିଲି, ଜୟ ଜଗନ୍ନାଥ। Thanks for watching.